Hello friends, welcome to my YouTube channel. ଆଜି ଆସନ୍ତୁ ବନେଇବା ମାର୍କେଟ ଭଳି ଆଳୁ ଚିପ୍ସ। ବହୁତ କ୍ରିସ୍ପି ଆଉ ବହୁତ ସଫ୍ଟ। ଏହାକୁ ଛୋଟଠାରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏହାକୁ ବନେଇବା ବହୁତ ସହଜ। ଖରାଦିନେ ସାଧାରଣତଃ ଆଳୁର ରେଟ୍ କମ୍ ଥାଏ। ଏହି ଖରାଦିନରେ ଆପଣ ଆଳୁ ଚିପ୍ସ ବନେଇ ଷ୍ଟୋର୍ କରି ରଖିପାରିବେ। ଏହା ମାସ ମାସ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଆଳୁ ଚିପ୍ସ। ଆଳୁ ଚିପ୍ସ ବନେଇବା ପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପ୍ରଥମେ ଆଳୁର ଚୋପାକୁ ଭଲ ଭାବରେ ଛଡ଼ାଇ ନେବା। ଆଳୁର ଚୋପାକୁ ଛଡ଼ାଇ ତାକୁ ସଙ୍ଗେ ସଙ୍ଗେ ପାଣିରେ ପକାଇବା, ଯେମିତିକି ଆଳୁ ପାଣିରେ ବୁଡ଼ିକି ରହିବ। ଚିପ୍ସ ବନେଇବା ପାଇଁ ମୁଁ ଏଠି ସ୍ଲାଇସର୍ ନେଇଛି। ଆଳୁକୁ ସ୍ଲାଇସ୍ କରିବା ପାଇଁ ତଳେ କୌଣସି ଜାଗା ନେଇଯିବେ, ସେଥିରେ ପାଣି ନେଇଯିବେ, ଯେମିତିକି ଆଳୁ ସ୍ଲାଇସ୍ କଲାବେଳେ ଡାଇରେକ୍ଟ ପାଣିରେ ପଡ଼ିବ। ହାତରେ ଟିକେ ପ୍ରେସ୍ କରି ଆଳୁକୁ ସ୍ଲାଇସ୍ କରିବେ। ଏଇଭଳି ପତଳା ପତଳା କରି କରିବେ। ଏଇଭଳି ଭାବରେ ମୁଁ ସବୁ ଆଳୁକୁ ସ୍ଲାଇସ୍ କରିନେଇଛି। ତାକୁ ଭଲ ଭାବରେ ଧୋଇ ନେବା। ଆପଣ ଏହାକୁ ପନିକିରେ ମଧ୍ୟ କାଟିପାରିବେ। ପନିକିରେ ଏଇଭଳି ପତଳା ପତଳା କରି କାଟିବେ। ଆଳୁକୁ ଭଲ ଭାବରେ 2ରୁ 3 ଥର ଟ୍ୟାପରେ ଧୋଇ ପାରିବେ। ଆଳୁକୁ ଏଭଳି ଭଲ ଭାବରେ ଧୋଇ ନେବେ, ଯେମିତିକି ତା'ର ପାଣି ସଫା ହେଇଯିବ। ତାକୁ ଏଭଳି ପରିଷ୍କାର ଭାବରେ ଧୋଇ ନେବା। ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି ବଡ଼ ଜାଗା ନେଇଯିବା, ସେଥିରେ ପାଣି ଗରମ କରିବା। ପାଣି ଏବେ ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ କାଟିକି ରଖିଥିବା ଆଳୁକୁ ପକାଇବା। ଯେମିତିକି ଆଳୁ ପାଣିରେ ବୁଡ଼ିକି ରହିବ, ସେଥିପାଇଁ ଟିକେ ଅଧିକ ପାଣି ଦେଇଥିବେ। ଏବେ ସେଥିରେ ଅଳ୍ପ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିବା ପାଇଁ ତାକୁ 10 ମିନିଟ୍ ଟାଇମ୍ ଲାଗିବ। ଆଳୁ ଆମର 80-90% ସିଝିବା ଦରକାର। ତାକୁ ମଝିରେ ମଝିରେ ଏଭଳି ଗୋଳେଇ ନେବେ, ଯେମିତିକି ସବୁ ଆଳୁ ଭଲ ଭାବରେ ସିଝିଯିବ। ତାକୁ ଘୋଡ଼ଣୀ ଘୋଡ଼େଇ ଦେବେ। ଏବେ ଘୋଡ଼ଣୀ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ଆଳୁରୁ ସବୁ ବବଲ୍ସ ବାହାରିଗଲାଣି।
ଏବେ ଚାଲନ୍ତୁ ଆଳୁକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଅଧିକା ସିଝାବେନି, ନହେଲେ ସେ ଭାଙ୍ଗିଯିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଜାଲି ସାହାଯ୍ୟରେ ଆଳୁକୁ ଛାଣି ନେବା। ଆଳୁକୁ ଛାଣି ତାକୁ ଜାଲିରେ ରଖିନେବା। ତାପରେ ତାକୁ ଖରାରେ ଶୁଖାଇ ନେବା। ମୁଁ ଏଇଭଳି ପତଳା ଜରି ନେଇ ତା ଉପରେ ଆଳୁକୁ ଶୁଖାଇ ନେଇଛି। ଆପଣ ଏହା ଜାଗାରେ ପତଳା କଟନ୍ କପଡ଼ାରେ ମଧ୍ୟ ଶୁଖାଇ ପାରିବେ। ଆଳୁ 2 ଦିନ ଶୁଖିଲା ପରେ ଦେଖନ୍ତୁ, ଏଭଳି ହୋଇଯାଇଛି। ଏବେ ଚାଲନ୍ତୁ ଆଳୁକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ତେଲକୁ ଦେଇଦେବା। ତେଲ ଗରମ ହୋଇଗଲେ ସେଥିରେ ଆଳୁକୁ ପକାଇବା। ଆଳୁକୁ ପକାଇ ଅଧିକ ସମୟ ରଖିବେନି, ତାକୁ ଜଲ୍ଦି କାଢ଼ି ନେବେ, ନହେଲେ ଆଳୁ ଜଲ୍ଦି ବ୍ରାଉନ୍ କଲର୍ ହୋଇଯିବ। ଅଧିକ ଫ୍ରାଏ କରିବେନି। ଏବେ ଦେଖନ୍ତୁ, ଆଳୁ ଚିପ୍ସ ଆମର ହୋଇଗଲାଣି। ଏବେ ତାକୁ ଜାଲି ସାହାଯ୍ୟରେ କାଢ଼ି ନେବା। ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ବ୍ଲାକ୍ ସଲ୍ଟ ପକାଇବା। ରେଡ଼୍ ଚିଲି ପାଉଡ଼ର ପକାଇବା। ଚିପ୍ସ ଟିକେ ଲୁଣ ଲୁଣ ଲାଗୁଥିବ ଆଉ ଟିକେ ରାଗା ରାଗା ଲାଗୁଥିବ, ଚିପ୍ସ ଖାଇବା ପାଇଁ ଭଲ ଲାଗିବ। ଏବେ ଦେଖନ୍ତୁ, ଚିପ୍ସ ଆମର କେତେ କ୍ରିସ୍ପି ହୋଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଚିପ୍ସ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।